ଆପଣମାନେ ଜାଣିଥିବେ, 2 ଦିନ ପହିଲା ଝାରସୁଗୁଡ଼ା ଜିଲ୍ଲାରେ ବାଇ ଇଲେକ୍ସନ୍ ଡିକ୍ଲେୟାର ହେଇଥିଲା। ଆଉ ଏଇ ବାଇ ଇଲେକ୍ସନ୍ରେ ଆମର ପଶ୍ଚିମାଞ୍ଚଳରେ ଯେତେ ଲୋକମାନେ ଅଛନ୍, ଆଉ ବିଶେଷ କରି କରି ଝାରସୁଗୁଡ଼ା ଜିଲ୍ଲାର ଅଞ୍ଚଳବାସୀକି ଆମେ ଗୋଟେ ଅନୁରୋଧ କରମି ଆପଣଙ୍କର ମିଡ଼ିଆ ମାଧ୍ୟମରେ କି ଆମେ ସବୁବେଳେ ବିଗତ ବର୍ଷ ଧରିକରି, ବର୍ଷ ବର୍ଷ ଧରିକରି ଆମେ କୋଶଲ ଆନ୍ଦୋଳନ କରି ଆସୁଛୁ। ତ ଏ ବର୍ଷ ଗୋଟେ ଯେନ୍ ଲୋକମାନେ, ରାଜନେତାମାନେ କୋଶଲ ନାଁରେ ଭୋଟିଂ ବର୍ଜନ ଅର୍ଜନ କରୁଛନ୍ତି, ଆଜି ଏଥରେ ନୋ କୋଶଲ ନୋ ଭୋଟ ନାଁରେ ଆମେ ଗୋଟେ କ୍ୟାମ୍ପେନିଂ ଚଲାମୁ। ଆଉ ସମସ୍ତଙ୍କୁ ଏଇ ମିଡ଼ିଆମରେ ଆପିଲ୍ କରମି, ଜବ ତକ ଆମର ରାଜ୍ୟର ଆନ୍ଦୋଳନ ବିଧାନସଭାରେ ହଉ କି ସେଟା ସାଂସଦରେ ହଉ ନାଇଁ, ସେ ଦାବିଟା ଉଠାଲେ ଲୋକେ ଆମେ ଭୋଟ ପୁରା ବର୍ଜନ କରମୁ।
ବହୁତ ଦୁଃଖର ବିଷୟ ଆଜ୍ଞା, 1936 ଆଉ ଦ୍ୱିତୀୟ ପର୍ଯ୍ୟାୟ 1948ରେ ଓଡ଼ିଶା ରାଜ୍ୟ ପୁନର୍ଗଠନ ହେଲା। ଯେତେବେଳେ ଓଡ଼ିଶା ରାଜ୍ୟ ପୁନର୍ଗଠନ ହେଲା, ଅନେକଟା ଗଡ଼ଜାତ ଅଞ୍ଚଳକୁ ନେଇକରି, ଯାହାର ନାଁ କି ଉତ୍କଳ, କୋଶଳ, କଳିଙ୍ଗ, ଏ ତିନୋଟି ଗଡ଼ଜାତ ଅଞ୍ଚଳକୁ ନେଇକରି ଓଡ଼ିଶା ରାଜ୍ୟ ଗଠନ ହେଲା। ଠିକ୍ ଅଛି, ଆମେ ଓଡ଼ିଶା ସାଙ୍ଗେ ମିଶିଲୁ। ସେଦିନ ଆମକୁ ଜବାବ ଦିଆହେଇଥିଲା ଯେ ସମଗ୍ର ଓଡ଼ିଶାର ବିକାଶ ହେବା। ଆଜି କେତେ ତାରତମ୍ୟ ଅଛି ଆପଣମାନେ ଅନୁମାନ କରିପାରୁଥିବେ। ପୂର୍ବାଞ୍ଚଳ, ପଶ୍ଚିମାଞ୍ଚଳର କୋଶଳ ଆନ୍ଦୋଳନ କାହିଁକି? ଯେହେତୁ ଆମର ଦରିଦ୍ରତା, ଆମର ଭୋକମରି, ଆମର ସଂସ୍କୃତି, ଆମର ଲୋକାଚାର ସବୁକୁ ଲୁପ୍ତ କରି ଦିଆଗଲା। ତାର ସତ୍ତ୍ୱେ ଆହୁରି ଚିଡ଼ବାର ଲାଗି ଉତ୍କଳ ଦିବସ ପାଳନ ହେଉଛି, ଓଡ଼ିଶା ଦିବସ କାହିଁକି ନୁହେଁ? ଯଦି ଓଡ଼ିଶା ରାଜ୍ୟ ହେଲା, ଓଡ଼ିଶା ଦିବସ କାହିଁକି ନୁହେଁ? ଓଡ଼ିଶା ଦିବସ ପାଳନ କର, ଆମେ କୌଣସି ଅଭିଯୋଗ କରିବୁନି। ଯଦି ତୁମେ ଉତ୍କଳ ଦିବସ ପାଳନ କର, ଆମେ କୋଶଲ ଦିବସ ପାଳନ କରମୁ। ସେଥିଲାଗି ଉତ୍କଳ ଦିବସ ଆମେ
ମୁଇଁ ଗଣେଶ ମଟାରୀ, କୋଶଲ ସେନା। ଆଜ ଆମେ କଳା ଦିବସ ପାଳନ କରୁଛୁଁ। ଆମେ ଉତ୍କଳ ଦିବସ ପାଳନ ନାଇଁ କରବାର୍ କି ଉତ୍କଳ ସଙ୍ଗୀତ ଗୀତ କେବଳ ଆମେ ଗାନ ନାଇଁ କରବାର୍। ଆମକୁ ଓଡ଼ିଶା ସରକାର ଜୋର ଜବରଦସ୍ତି ଆମର ଅଞ୍ଚଳକେ ଯେନ୍ ଉତ୍କଳ ସଙ୍ଗୀତ ଗୀତକେ ଗାନ କରାଉଛେ ଯେନ୍ ସବୁ ସ୍କୁଲ କଲେଜ ମାନକୁ, ଇଟା କେନ୍ସିନୁ ପାଳନ ନାଇଁ କରବାର୍ କଥା। ମୁଇଁ ଅନୁରୋଧ କରୁଛେ ଆମର ଅଞ୍ଚଳର ପିଲା ଛୁଆମାନଙ୍କୁ, କେହେ ଉତ୍କଳ ଦିବସ ପାଳନ ନାଇଁ କରୁନ୍। କାଁଥିର୍ ବେଲେ ଏନ୍ତା ଏପ୍ରିଲ 1 ତାରିଖକେ ଗୋଟେ କାଲ ଥିଲା ଆମର ଅଞ୍ଚଳରେ, ଯେନ୍ଟାକି ଆମକୁ ଉତ୍କଳ ସାଙ୍ଗେ ଜବରଦସ୍ତ ମିଶେଇକରି ଓଡ଼ିଶା ଗଠନ କରାହେଲା। ଠିକ୍ ଏନ୍ତା ଦିନ ବେଲେ ଜାନୁଛନ୍ ତ, ଆଜ ସାରା ସବୁ ଅଞ୍ଚଳରେ ଯେନ୍ଟାକି ଏପ୍ରିଲ ଫୁଲ୍ ମାନୁଛନ୍, ଯେନ୍ଟାକି ପିଲାମାନେ ସମସ୍ତଙ୍କୁ ଠକାଠୁକି ହଉଛନ୍, ହେନ୍ତା ଆଜ ଆମକୁ ଇ ଉତ୍କଲି ବାଲେ ଆମକୁ ଠକି କରି ଓଡ଼ିଶାର ସାଙ୍ଗେ ମିଶେଇ ଦେଲେ। ଯେନ୍ ଦିନୁ ମିଶଲୁ ଆମେ, ସେ ଦିନୁ ଖାଲି ଶୋଷଣ ହିଁ ଶୋଷଣ, ବିକାଶର ନାଁ ହିଁ ନାଇନୁ। ଯେନ୍ଟାକି ଯେନ୍ ସଙ୍ଗୀତ ଗୀତକେ ଆମର ଅଞ୍ଚଳ ଲୋକ ଜବରଦସ୍ତି ଗାନ କରାଉଛନ୍, ହେ ସଙ୍ଗୀତରେ ଆମର ଅଞ୍ଚଳର କେନ୍ସି ନାଁଟେ ବି ନାଇନୁ, ଆମର ତିହାର ପରବ ର କେନ୍ସି ନାଁଟେ ନାନୁ, ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର କେନ୍ସି ନାଁ ନାନୁ। ସେ ଉତ୍କଳ ସଙ୍ଗୀତ ଗୀତକେ ଆମେ କେନ୍ସି କରି ଗାନ କର୍ମୁ? ଝାରସୁଗୁଡ଼ାର କଥା ମୁଇଁ କହି ନଉଛେ, ଝାରସୁଗୁଡ଼ାରେ ଜବ ତକ ଏନ୍ତା ନେତାମାନେ ଆସୁଥିବେ, ଏନ୍ତା ଶୋଷଣ ଚାଲୁଥିବା। ଝାରସୁଗୁଡ଼ାରେ ଯେନ୍ ହିସାବରେ ରାଜସ୍ୱ ଯାଉଛେ, ହେ ହିସାବରେ ବିକାଶ ନାଇଁ ହେବା। ଝାରସୁଗୁଡ଼ାରେ ଦେଖୁଥିବେ, ଏତ୍କି ଦିନ ତକ ଆମର ଯୁବାପିଢ଼ିମାନଙ୍କର ଲାଗି, ଆମର ଷ୍ଟୁଡେଣ୍ଟ ଲାଗି ଏବେ ତ ଗଭର୍ଣ୍ଣମେଣ୍ଟ କଲେଜଟେ ନାନୁ। ଯଦି ହେତ୍କି ଦିନୁ ଆମର ଅଞ୍ଚଳରେ ରାଜନୀତି କରି କରି ଆସୁଛନ୍, ତ ଇ ଅଞ୍ଚଳ ଲାଗି କାଁ ଯେ ଇନୁର ପିଲା ଛୁଆ ବିଲ ଉନ୍ନତି କରୁନ୍, ଶିକ୍ଷା ମିଲୁ, ଇନୁ ଲୋକେ ବିଲ ତାର ମାନେ ଉନ୍ନତି ଯଦି କରବେ ବେଲେ ଆମର ଅଞ୍ଚଳର ବିଲ ବିକାଶ ହେଇପାରବା ବୋଲିକରି ନେତାମାନେ ନାଇଁ। ଦେଖୁନ୍, ଇନୁ ଯେନ୍ ନେତାମାନେ ଯାଉଛନ୍ ପୂର୍ବାଞ୍ଚଳକେ ଆର୍ ବିଧାନସଭାନୁ ବସୁଛନ୍, ସେନୁ ସେ କଟକିଆ ନେତାମାନଙ୍କର ଠିକଲା ରୁଟି ଖାଉଛନ୍। ଆଉ ସେନୁ ଯଦି ସେ ତାକର କଥା ନାଇଁ ମାନିଲେ ବେଲେ, ଆଜି ସେ ତାକର କଥା ଯଦି ନାଇଁ ମାନିଲେ ବେଲେ ସିଆଡ଼ର ଲୋକେ ଲାତ ମାରବେ, ଟିକେଟ୍ ନାଇଁ ଦିଅନ୍। ସେଥି ଡରରେ ସିଆଡ଼ର କଥା ମାନୁଛନ୍। ଆର୍ ୟାର ଅଞ୍ଚଳ ଜାନି ଶୁନିକରି ଶୋଷଣ ହଉଛେ ଯେ ମୁକ ଲେଖା ଖାଲି ଦେଖୁଛନ୍। ଜବ ତକ ଇ ଅଞ୍ଚଳକେ ଭଲ୍ ନେତାଟେ ନାଇଁ ଆସବା, ତବ ତକ ଆମର ଅଞ୍ଚଳ ଶୋଷଣ ହିଁ ଚାଲୁ।